ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିବେ ଚାଷୀ। କ୍ଷେତରେ ବିହନ ବୁଣି ଚାଷ କାମ ଆରମ୍ଭ କରିବ ଚଷା ପୁଅ। ସେପଟେ କୃଷିଭିତ୍ତିକ ପର୍ବ ଅବସରରେ ଆଜି ସିଏମ୍ କିଷାନ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅକ୍ଷୟ ତୃତୀୟାରେ ଆଜିଠୁ ବାଜିବ ରଥଯାତ୍ରାର ଶୁଭ ଶଙ୍ଖ। ବଡ଼ ଠାକୁରଙ୍କ ପାଇଁ ବଡ଼ଦାଣ୍ଡରେ ହେବ ରଥକାଠ ଅନୁକୂଳ। ଆଜି ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ସେପଟେ ଆଜିଠୁ ଶୀତଳ ଷଷ୍ଠୀ ପାଇଁ ଅନୁଷ୍ଠିତ ହେବ ଥାଳ ଉଠା ଏବଂ ଦେବ ବିବାହ ପାଇଁ କନ୍ୟା ମାତା ପିତା ଚୟନ। ଇରାନ ମାଲବାହୀ ଜାହାଜ ଟୋସ୍କା ଜବତ କଲା ଆମେରିକା। ଅବରୋଧ ଅତିକ୍ରମ ଉଦ୍ୟମ ବେଳେ ନୌସେନା ଦ୍ୱାରା ଜବତ। ସେପଟେ ପୁଣି ଯୁଦ୍ଧବିରତି ଆଲୋଚନାକୁ ବଡ଼ ଧକ୍କା। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ଇରାନର ପ୍ରତ୍ୟାଖ୍ୟାନ। ଆଲୋଚନା ପୂର୍ବରୁ ଇରାନକୁ ନାଲି ଆଖି ଦେଖାଇଲେ ଟ୍ରମ୍ପ। ରାଜ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 40 ଡିଗ୍ରୀ ଉପରେ 14 ସହରର ପାରଦ। 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଉପକୂଳରେ ଆର୍ଦ୍ରତା ଯୋଗୁଁ ଗରମ ସହ ଅସହ୍ୟ ହେଉଛି ଗୁଳୁଗୁଳି। ବାରିପଦାରେ ଶିକ୍ଷୟିତ୍ରୀ ନିଖୋଜ। ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବାଉତିଶୋଳ ଅଞ୍ଚଳରୁ ନିଖୋଜ ହୋଇଥିବା ଅଭିଯୋଗ। ବାରିପଦା ସଦର ଥାନାରେ ଏତଲା। ସେପଟେ ସେନ୍ସସ୍ ଡ୍ୟୁଟିରେ ଥିବାବେଳେ ସୋନପୁର ଉଲୁଣ୍ଡାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ। ଗଞ୍ଜାମ ଧରାକୋଟରେ ବାଲି ଖୋଳାର ଉତ୍ତେଜନା। ଋଷିକୁଲ୍ୟା ନଦୀରୁ ବାଲି ଖୋଳାକୁ ଗାଁ ଲୋକଙ୍କ ବିରୋଧ। ବାଲି ଖୋଳିବା ଦ୍ୱାରା ନଦୀ କୂଳ ଗଭୀର ହେବା ସହ ଅଘଟଣ ଆଶଙ୍କାରେ ଧାରଣା। ଘଟଣାସ୍ଥଳରେ ବୁଝାସୁଝା କଲେ ସ୍ଥାନୀୟ ପୋଲିସ ଏବଂ ତହସିଲଦାର। ଭୁବନେଶ୍ୱରରେ ହେବ ଟି ବ୍ରିଜ୍। ଜୟଦେବ ବିହାରରୁ ଏକାମ୍ର କାନନ ପାର୍କ, ସିଆରପି ଛକକୁ ସଂଯୋଗ କରୁଥିବା ରାସ୍ତାକୁ ମିଳିବ ନୂଆ ଲୁକ୍। ଫ୍ଲାଏଓଭର ବ୍ରିଜ୍ ସହ ଯୋଡ଼ି ହେବ ସାଲିଆ ସାହି ଦେଇ ଯାଉଥିବା ନୂଆ ରାସ୍ତା। ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।